ପୁରା ସ୍ଥିର ଧୀର ନୀରବତା, ଶାଳୀନତା, ପବିତ୍ରତା ରକ୍ଷା କର। ମଞ୍ଚ ହଉଛି ଆଧ୍ୟାତ୍ମିକ ଜଗତ ମଧ୍ୟରେ ପବିତ୍ର ପାଲା ସଂସ୍କୃତିର ଇଏ ହଉଛି ପେଣ୍ଡାଲ।
ହେଲେ ସାର୍,
ସୁନ୍ଦର ପୁଅ ପେଣ୍ଡାଲ, କାହିଁକି ନା ସବୁଦିନ ପ୍ରତି ନୂଆ ନୂଆ ରଙ୍ଗର ଚରିତ୍ରର କଳାକାର ଏଠି ଉପସ୍ଥାପନ ହଉଛନ୍ତି।
ଆପଣ ଜାଣିଛନ୍ତି ମୁଁ ସେମିତିଆ ଲୋକ ନୁହଁ।
ବେଶ। ଏ ତୁ ଭଦର ନକୁଟା।
ହଉ ହଉ ପିଲାମାନ, ତାହେଲେ ଆସନ୍ତୁ ଆଜ୍ଞା ତୃତୀୟ ପର୍ଯ୍ୟାୟ ଭଗବାନଙ୍କର ଆଧ୍ୟାତ୍ମିକ ଜଗତରେ ବିଷୟକୁ ଯିବା।
ଆଉ ସେମିତିଆ ଲୋକ। ଆଜ୍ଞା।
ବହିର ନାଁ ହେଲା ଆଜ୍ଞା ରସକଲ୍ଲୋଳ, ଭକ୍ତ କବି ଦୀନକୃଷ୍ଣ ଦାସଙ୍କର।
କଣ କହିଲେ?
ବରିଷ୍ଠ ଲେଖା ରୂପ ଦିଏ ମଙ୍ଗ ଆମେ ସୁନ୍ଦରମୟ ବସାଣ ପଣ୍ଡିତ ଉପସ୍ଥାପନ କଲେ।
କଲେ।
କବି ଲେଖିଲେ, କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାକୁ ଆଗେ କହିଲା,
ସୁନ୍ଦରୀ, ଆହା।
ରାକ୍ଷସ କୂଳ ଭାରି ହେଲା, ଅଧର୍ମ ଅଧିକା ହେଲା। ହେ ପଣ୍ଡିତ ମଣ୍ଡଳୀ, କୁକର୍ମ ଅଧିକା ହେବାରୁ ମା ଧରିତ୍ରୀ ସହ୍ୟ କଲା ନାହିଁ।
ନାଇଁ।
ଯଦି ଚାରିପାର୍ଶ୍ୱରେ ନିଆଁ ଜଳି ପଣ୍ଡିତେ, ଆମେ ମଝିରେ ପାଣି କୁଣ୍ଡ ଭିତରେ ବସିବା, ତାହେଲେ କଣ ଶାନ୍ତି ପାଇବା?
ନାଇଁ।
ଚାରିଆଡ଼େ ଯଦି ଆତଙ୍କିତ ପରିସ୍ଥିତି, ରାତି ପାଇଲେ ନୂଆ ନୂଆ ଘଟଣା, କେତେ ଆତଙ୍କିତ ବିଭତ୍ସ ବିକଟାଳ ପଣ୍ଡିତ ଆଜ୍ଞା ଚରିତ୍ର ଆଖି ଦେଖିବ, ତାହେଲେ ନିଶ୍ଚିତ ଭୟ ଲାଗିବ, ଜଗତରେ ହାହାକାର ସୃଷ୍ଟି ହେବ। କାହିଁକି ନା ହେ ମୋର ପଣ୍ଡିତ ମଣ୍ଡଳୀ, ମୋବାଇଲ ହଉ ଟେଲିଭିଜନ ହଉ, ଆମେ ରାତି ପାଇଲେ କେତେ କେତେ ଘଟଣା, କେତେ ଦୁର୍ଘଟଣା, କେତେ ନୂଆ ନୂଆ କଥା, କେତେ ଭୟଙ୍କର ପଣ୍ଡିତ ମଣ୍ଡଳୀ ଆଶ୍ଚର୍ଯ୍ୟଜନିତ ଚରିତ୍ର ଆମ ଆଖି ଆଜ୍ଞା ଦେଖୁଛି, କାନ ବି ଶୁଣୁଛି ଆଜ୍ଞା।
ହେଇ। ଆଜ୍ଞା ଆଜ୍ଞା।
ସେଇଥିପାଇଁ କବି ଲେଖିଲେ, ପାପଟା ଅଧିକା ହେଲେ, ଅନୀତିଟା ଅଧିକା ହେଲେ ମା ଧରିତ୍ରୀ ସହିବ ନାହିଁ, ଭାରାକ୍ରାନ୍ତ ହବ ପୃଥିବୀ।
ବେଶ।
ଓଡ଼ିଆ ଭାଗବତ କହିଲେ,
କଣ କହିଲେ?
କହିଲେ
ଅଧର୍ମ ନାଶି ଧର୍ମ ଥୋଇ ଏଥିନିମନ୍ତେ
ମୋର ଦେହୀ ମତେ।
ରହ। ବୋଲ ଅଧର୍ମ ନାଶି ଧର୍ମକୁ ଥୋଇବାକୁ ଭଗବାନ ଜଗତକୁ ଆସନ୍ତେ। ସତ୍ୟ ଧର୍ମକୁ ସାହାଯ୍ୟ କରିବା ପାଇଁ ବ୍ରହ୍ମାଣ୍ଡକୁ ପଣ୍ଡିତେ ବ୍ରହ୍ମ ଆସେ। ହେ ମୋର ପଣ୍ଡିତେ, କବି ଲେଖିଲେ, ଯେତେବେଳେ ସତ୍ୟ ଧର୍ମ ନାଶ ହୋଇଯାଏ, ଅଧର୍ମ ଅଧିକା ହବ, ମା ଧରିତ୍ରୀ ସେତିକି ବେଳେ ସହ୍ୟ କରିପାରେ ନା।
ହଁ ହଁ। ନାଇଁ ନାଇଁ।
ବିନମ୍ରତା ହୋଇ ମା ଧରିତ୍ରୀ ଯାଇ ଭଗବାନ ବ୍ରହ୍ମାଙ୍କ ଆଗରେ ଗୁହାରି କଲା।
ଆହା।
କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି କହିଲା।
ଆହା।
ଆହା।
କଂସର ପ୍ରତାପ ଧରାତ୍ମା ପଣ୍ଡିତ ଏତେ ଦୁଷ୍କର୍ମ ଭାବରେ ବଳଶାଳୀ ହେଲା।
ଆହା।
କଂସର ବିନାଶ କରିବା ପାଇଁ ମା ଧରିତ୍ରୀ ଯାଇ ଭଗବାନ ବ୍ରହ୍ମାଙ୍କ ଆଗରେ ଗୁହାରି କଲା।
ଆହା।
କହିଲା, ପ୍ରଭୁ, ଆପଣଙ୍କ ବରରେ ବଳିଆନ ହୋଇ ଏକ ରାକ୍ଷସ ଏତେ ଉତ୍ପାତ ଦୁଷ୍କର୍ମ କଲାଣି, ତାର ଭାରି ମୁଁ ଆଉ ସହ୍ୟ କରିପାରୁନି।
ନାଇଁ ନାଇଁ।
ହେ ବିଶ୍ୱବିଧାତା, ଏ ବ୍ରହ୍ମା ପଣ୍ଡିତ ମଣ୍ଡଳୀ, ଆପଣ ଦେଇଛନ୍ତି ବର, ଆପଣଙ୍କ ବରରେ କଂସ ଏତେ ଶକ୍ତି ସାମର୍ଥ୍ୟବାନ ହେଇଛି, ଦୟାକରି ସେ ଉଦ୍ଧତ ବିଷାକ୍ତ ବୃକ୍ଷ କାଟନ୍ତୁ ହେ।
ଆଜ୍ଞା। ହେଇ। ଏ।
ତ୍ରିପୁର ବିଜୟୀ କଂସଙ୍କର, ତ୍ରିପୁର ବିଜୟୀ କଂସଙ୍କର, ତ୍ରିପୁର ବିଜୟୀ କଂସଙ୍କର।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ! ଇନକ୍ଲାବ! Left, right, left, right, left.
ଏ ରହ ରହ, ଏ ରହ, ଏ ଆରେ ଏଇଟା ପାଲା ମଞ୍ଚ, କଣ ଅପେରା ମଞ୍ଚ ନୁହଁ, ତୁ ଏଇଠି ହବୁ।
ଲେଫ୍ଟ ରାଇଟ୍ କରୁଛି। ଲେଫ୍ଟ ରାଇଟ୍ କଣ କରୁଛି?
ସାର୍,
ହଁ।
ବର୍ତ୍ତମାନ ଗଣେଶ ପୂଜା ଉପଲକ୍ଷେ ଆପଣ ପାଲା ଗାଉଛନ୍ତି।
ହଁ।
ଏବେ ସବୁ ଯାତ୍ରା ପାର୍ଟି ହେଇଗଲା।
ଆଚ୍ଛା।
ଆମ ସମୟରେ ମୋର ଏଇ ଗାଁର ଏଇ ମାଟିର କଳାକାର,
ହଁ। ଆଚ୍ଛା।
କଳାକାର,
ମୋର ଗୁରୁ, ବର୍ତ୍ତମାନ ଚକ୍ରଧର ସାର୍ ଚାଲିଗଲେଣି କି ଅଛନ୍ତି ବୋଧେ,
ହଁ।
ଅଛନ୍ତି,
ଚାଲିଗଲେଣି,
ହଁ।
ଚାଲିଗଲେଣି।
ଆଉ ବୈକୁଣ୍ଠ ସାର୍ ବସିଛନ୍ତି।
ଆଜ୍ଞା।
ହଁ।
ଆମ ସମୟରେ ଗଣେଶ ଗୀତି ନାଟ୍ୟ, ବୈଷ୍ଣବ ପାଣିଙ୍କର ଇନ୍ଦ୍ରଜିତ ବଧ, କଂସ ବଧ, ପ୍ରଚଣ୍ଡାସୁର ବଧ, ଭସ୍ମାସୁର ବଧ, ଆମେ ସବୁ ରୋଲର ଥିଲୁ।
ତମ ସମୟରେ ଗଣେଶ ଗୀତିନାଟ୍ୟ, ଆଚ୍ଛା, ଗୀତିନାଟ୍ୟ ଚାଲିଥିଲା, ସାମାଜିକ ଶିକ୍ଷା। ହଁ। ରହ ରହ ରହ।
ଏ
ସେତେବେଳେ ସବୁ ପୁରାଣ, ଏବେ କିନ୍ତୁ କାଳ୍ପନିକ।
କହିଲା ଆମେ ଓଲାରୁ ଥିଲୁ।
ଆଉ ପଣ୍ଡିତ ମଣ୍ଡଳୀ, ସେତେବେଳେ ବାସ୍ତବିକତା ଜଗତରେ ପୁରାଣକୁ ନେଇ ଶିକ୍ଷା ହଉଥିଲା।
କଜୁ।
ସେତେବେଳେ ଏସବୁ ମ୍ୟୁଜିକ ନଥିଲା।
ଆଉ
ନାଇଁ ନାଇଁ।
Two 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 two.
ଏ ରହ, ଥାଉ ଥାଉ। ଆଚ୍ଛା କହିଲୁ ପୁଅ, କଣ ପାଇଁ ଠିଆ ହେଇଛୁ, କଣ କାରଣ ଟିକେ ଶୁଣିବା।
କଂସ କଥାଟା ଯୋଉ କହିଲେ ମୁଁ ଟାଙ୍କ ଉଠିଲା। ଆଉ ଦେଖ ସେତେବେଳେ କେମିତି ସବୁ ରୋଲର ଥିଲେ।
ଦେଇ କହିଲୁ କଣ ହେଲା, କଣ ରୋଲାର ଥିଲେ ସେତେବେଳେ?
ସମସ୍ତେ ପିଲାମାନେ ଶୁଣ।
ହଁ।
ସିଂହ ଶେଷ ମୁହିଁ ଏ ଭୀରୁ ଶୃଗାଳଙ୍କ।
ହଁ।
ଧମକକୁ କିଆ
ଡରିବି?
ଜନ୍ମଭୂମିର ପ୍ରତିରକ୍ଷା ପାଇଁ ମଲେ ପଛେ ମୁହିଁ ମରି।
ମରିବି।
କାହିଁକି ହସୁଛୁ ଯେ?
ଆରେ ଦେବଗଣ କରିଅଛି ପଣ, ତ୍ରିପୁରେ ରଖାଇ ଦେବି
ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ଏ ମଣିଷ, ଏ
ବାବୁ, ମାଇସେଟ ଭଲ।
ଏ ରହବ।
ତମ ଡାଇସି କାଇଁ ହଲଉଛି?
ଓ ଭୋଗଲା।
ଏ
ଭାଇ।
ରହ, ଥାଉ ଥାଉ, ଆଉ ଫୋପାଡ଼େ।
ମୋ ବାଡି ପଡା।
ରହ। ଆରେ ସେ ମଣିଷ ତା କାନ୍ଧ ଉପରେ ନେଇକି ପାଦ ଥୋଇଲାଉ, ତୁ ଆଖିକି ଦେଖାଯାଉନି ସେ ମଣିଷ ବୋଲି? ହେ, ନମସ୍କାର କରିକି ମୁଣ୍ଡିଆ ମାରିକି ବ।
ଆମେ ଡାଇସି ବାଲା।
ହଁ।
ଆମର ଡାଇସି ଅଭ୍ୟାସ।
ହଁ।
ମୁଁ କହିଲି ସୁଇଚ ତମର କାଇଁ ହଲଉଛି, ଠିକ କର।
ହଉ।
ମୁଁ ସିଆଡେ ଧଡ଼କଉଛି।
ହଉ, ନମସ୍କାର କରିକି ବସିଲୁ।
ଅରେ ଧନ ବିଷ୍ଣୁ ସତଳେ ଟୁ।
ବୋଲା ଉଦ୍ଧତ ହୁଅଇ ଯିଏ ମୂଳରୁ ଯାଏ,
ମୂଳରୁ ଯାଏ ଭଲା ମୂଳରୁ ଯାଏ,
ଯିଏ ବିନୀତ ହେଲେ ସୁଖ ସ୍ନେହ ମୁଁ କହିଲେ ବଡ ହୋଇବ ନାହିଁ,
ପାଏ। ହୋଇବ ନାହିଁ ବଡ଼ ହୋଇବ ନାହିଁ।
ବୋଲା ମୁଁ ସମସ୍ତଙ୍କୁ ବାରଇ ମଣିଷକୁ ଆଜ୍ଞା ଆମ ପୁରାଣ କେତେ ଶିକ୍ଷା ଦେଲେ, ମଣିଷ
ଥାଇ।
ସମସ୍ତେ ଶୁଣ।
ତୁ ଗରିୟସୀ ହ, ଯେତେ ଉନ୍ନତ ହଉଛୁ ହ, କିନ୍ତୁ ଗର୍ବିତ ହୁନା।
ହଁ।
ଆପଣ ମାନେ କେତେବେଳେ କହିବେନି ଏ ଗାଁର ବଡ ଭଦ୍ର ଲୋକ ମୁଁ, ଏ ଗାଁର ବଡ ଲୋକ ମୁଁ, ମୋ ସ୍ତ୍ରୀ ଆଡୁଆ ମେମ୍ବର।
ହଁ। ହଁ। ହଁ।
ଆହା, କମି ବଡ ପଦବୀ କଲା ଆଡୁଆ ମେମ୍ବର ମୋ ସ୍ତ୍ରୀ, ଆ କଣ ବା?
ରହ। ହରେ କେଡ ବଡ ପଦ ହବ। ସେଇଥିପାଇଁ ଠାକୁର ଅଭିରାମ ପରମହଂସ କହିଲେ, କହିଲା ଗରବ ଗଞ୍ଜନ ବାନା ଅଟଇ ମୋ ହରି, ଗର୍ବ କରିବ ତାର ଗର୍ବ ଦେବୀ ଯୁଗେ ଯୁଗେ ଜନ୍ମ ହୋଇ ଦୈତ୍ୟ ସଂହାରଇ, ତେଣୁ ଦୈତାରୀ ନାମ ଭକ୍ତେ ଛନ୍ତି ଦେଇ।
ୱାର୍ଡ ମେମ୍ବର।
ଭକତ ଜୀବନ ମୁହିଁ ଭକ୍ତ ମୋ ଜୀବନ, ଭକତ ଭାବରେ ସଦା ମନ ମୋ ସମ୍ପୂର୍ଣ୍ଣ। କଳିରେ ବହୁତ ଦୁଷ୍ଟ ହୋଇଛନ୍ତି ମେଳ, ତେଣୁ ଶ୍ରୀମୁଖ ବଚନ ମଣିବେ ସେ ଖେଳ। ରହ, କଳିଯୁଗରେ ଦୁଷ୍ଟମାନଙ୍କର ସଂଖ୍ୟା ବଢିଯିବାରୁ ମୋର ବାକ୍ୟକୁ ଖେଳ ବୋଲି ଭାବିବେ, କିନ୍ତୁ ମୋ ନାଁ ହଉଛି ଦୈତାରୀ, ଦୈତ୍ୟମାନଙ୍କୁ ବିନାଶ କରେ। ମୋ ନାଁ ହଉଛି ଗର୍ବ ଗର୍ଜନ, ଗର୍ବକୁ ଭାଙ୍ଗି ପକାଏ। ସେଇଥିପାଇଁ ରେ ମଣିଷ ଉନ୍ନତ ପଛେ ହ, କିନ୍ତୁ ଉଦ୍ଧତ ହୁଅ ନା। ତୁ ଗରିୟସୀ ହ ପଛେ ଗର୍ବିତ ହୁଅ ନା। କାହିଁକି ନା ପଣ୍ଡିତ ଆପଣ ମାନଙ୍କର ପୃଥିବୀରେ ଯେତେ ରାକ୍ଷସ ଜନ୍ମ ହେଲେ, ଯେତେ କପଟ ଚାଲାକ କରି ବଞ୍ଚିବା ପାଇଁ ଚେଷ୍ଟା କଲେ, ଇଏ ଧରିତ୍ରୀ କାହାର ପଣ୍ଡିତ ଆଜ୍ଞା ଭାରା ସହ୍ୟ କଲା ନାହିଁ। ମା ମାନେ ପୁରାଣ ଜଗତରେ ଯୁଗ ହଉଛି ଦ୍ୱାପର, ଗୋଟିଏ ରାକ୍ଷସ ଆଜ୍ଞା ଉଦ୍ଧତ ହେଲା, ନା ହେଲା କଂସ। ତାକୁ ବିନାଶ କରିବା ପାଇଁ ଧରିତ୍ରୀ ଭଗବାନ ବ୍ରହ୍ମାକୁ ଗୁହାରି କଲା। କହିଲା, ପ୍ରଭୁ ଆପଣ ଦେଇଥିବା ବରରେ ବଳିଆନ ହୋଇ କଂସ ଏତେ ଉତ୍ପାତ ହେଲାଣି, ଇଏ ବ୍ରହ୍ମାଣ୍ଡକୁ ଭୀତତ୍ରସ୍ତ କରୁଛେ, ଦୟାକରି ସେ ବିଷାକ୍ତ ବୃକ୍ଷ ଶୀଘ୍ର କାଟନ୍ତୁ, ତାର ଭାରି ମୁଁ ଆଉ ସହିବିନି। ଭଗବାନ ବ୍ରହ୍ମା ଏଠି ଯୁକ୍ତି କଲେ ମା।
ସାର୍।
ହଁ, ପଚାରୁନ।
ମା ପୃଥିବୀ
ହଁ।
ଖାଲି ଅସୁର ମାନଙ୍କର ଦ୍ୱାରା ତ ସହେ ନା?
ହଁ।
ନା କା ଭାରି ସହେ, କା ଭାରି ସହେ?
ସହେ ନା।
ମନୁସଂହିତା କହିଲେ, ବୋଲା ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ବୋଲା ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସ ଘାତକ।
କଣ କହେ?
ହେ ମୋର ପଣ୍ଡିତ ମଣ୍ଡଳୀ, କବି ଲେଖିଲେ ନ ଭାରା ପର୍ବତ ଭାରା, ପୃଥିବୀ କା ଭାରି ସହେ ମାଲ, କା ଭାରି ସହେ ନା। ଆମ ପୃଥିବୀରେ କେତେ ପାହାଡ ପର୍ବତ ଆଜ୍ଞା ଗଣି ହବନି।
ଆମ ଏରିଆରେ ମୁଣ୍ଡିଆ ପାହାଡ ବହୁତ।
କିନ୍ତୁ କେବେ ପୃଥିବୀ ପ୍ରତିବାଦ କରେନି ଯେ ପର୍ବତ ମାନଙ୍କ ଭାରି ମୁଁ ସହିବିନି ବୋଲି। ନ ଭାରା ସପ୍ତ ସାଗରା, ସାତଟା ସାଗରର ପାଣି ହଉଛି 72 ଭାଗ।
ମାନେ?
ବେଶ।
ତଥାପି ପୃଥିବୀ ହସି ହସି ସହିଯାଏ।
ସହିଯାଏ।
ଏ ବର୍ଷ ଯେତିକି ଲଘୁ ଚାପିଲାଇ,
ଆରେ ଲଘୁଚାପ।
ହୀରାକୁଦ ଡ୍ୟାମ 20ଟା ଗେଟ୍ ଖୋଲିଦେଲା।
ହଁ। ଆଚ୍ଛା।
ଏତେ ପାଣି ଆସିଥିଲା ଯେ ମା ପୃଥିବୀ ହସି ହସି ସହିଲା।
ହଁ। ହଁ।
ଆଉ କଟିକିଆ ପିଲା ଗୋଟେ ବହି ଲେଖିଲେ।
କଟିକିଆ ପିଲା ବହି ଲେଖିଲେ।
ଚଢି ଭାସିଗଲା ବଢି ପାଣିରେ, ବଢି ପାଣି।
ହେ। ବସୁନ।
ତଳି ଖୋଜିକି ପାଇଲେ।
ଗଲା ନିନ୍ଦୁକାଇ ମହାଭାରା ଭାରା ବିଶ୍ୱାସ ଘାତକ। ଓଡ଼ିଆ ଭାଗବତ କହିଲେ ପରର ଅମଙ୍ଗଳ ପଣ୍ଡିତେ ନିଜ ଅମଙ୍ଗଳ କେମିତି ଶୁଣନ୍ତୁ ଆଜ୍ଞା।
କେମିତି?
ଗଲା ଯେ ପ୍ରାଣୀ ପର ହିଂସା କରେ ଦେବତା,
ଦେବତା ପୂଜି ସେ ନ ତରେ,
ଗଲା ସ୍ଥାବର ଠାରୁ ବ୍ରହ୍ମ ଯାଏ ହିଂସ୍ର କହରି।
ହିଂସ୍ରକ ହରିକି ନ ପାଏ।
ମା ମାନେ ରାତି ପାଇଲେ ପର ଚର୍ଚ୍ଚା, ପର ଅନିଷ୍ଟ, ପର ଅମଙ୍ଗଳ, ପରର ପଣ୍ଡିତେ ଦୁଃଖରେ ହସିବା।
ହଁ ହଁ।
ବ୍ୟକ୍ତିମାନେ ଯେତେ ଦିଅ ଦେବତା ମନ୍ଦିର ପଣ୍ଡିତ ଆଜ୍ଞା ପୂଜା କଲେ ମଧ୍ୟ ସେମାନେ କେବେ ହେଲେ ତରନ୍ତି ନାହିଁ।
ନାଇଁ ନାଇଁ।
ବୋଲେ ଯିଏ ଅନ୍ୟର ଅମଙ୍ଗଳ ବାଞ୍ଚିଥାଏ ସେ ଦିଅ ଦେବତା ପୂଜିଲେ ମଧ୍ୟ ଉଦ୍ଧାର ହେବ ନାହିଁ।
ନାଇଁ ନାଇଁ।
ଏଇ ହଉଛି ପଣ୍ଡିତେ ନିନ୍ଦୁକାଇ ମହାଭାରା, ଅନ୍ୟର ନିନ୍ଦା କରିବା ବ୍ୟକ୍ତିର ଭାରି ପୃଥିବୀ ସହିବନି।
ନାଇଁ ନାଇଁ।
ଏ ମା ମାନେ, ଯିଏ ପରର ନିନ୍ଦା କରେ,
ହଁ। ହଁ।
କରି
ଯେତେ ଦିଅଁ ପୂଜିଲେ ମଧ୍ୟ ସିଏ ତରିବନି।
ନାଇଁ।
ଭାଗବତ ଲେଖିଲେ।
ଭାଗବତ କଣ କହିଲେ?
ଆମ ବଡ ବୋଉ,
ହେ, ତମ ଘର କଥା ଖାଲି ଏଠି ଆସିକି କହିବୁ ଆମେ।
ଏ କମ ତମ ବଡ।
ଆମ ବଡ ବୋଉ ଆଜ୍ଞା ମିଛ କହୁନି।
ହଁ।
କଣ କହିଲି?
ରାତି 4ଟାରେ ଉଠିବ, କା ଗଛରେ ଗୋଟିଏ ଫୁଲ ରଖିବନି, ଅଧ ବଜେ ଫୁଲ ତୋଳିବ, 8 କି 10 ଫଟ ଦିଅ ଧାଡ଼ି କରିକି ଥୋଇଛି,
ହଁ। ଆଚ୍ଛା, କଣ ସବୁ କରିବେ? ହଁ। ଆଚ୍ଛା, ତାପରେ?
ଗୋଟିଏ ଧୂପକାଠିକି 3 ଖଣ୍ଡ କରିକି ଭାଙ୍ଗିବ,
ଏ ଦିଅ ଖାଇଯିବେ।
ଆଚ୍ଛା, ଠିକ କଥା। ତାପରେ?
ଗୋଟିଏ ଏଡ଼ିକି ଘଣ୍ଟିଟିଏ ଲଗେଇ ରଖିଛି,
ମାନେ ଭାରି ଲୋଭ କିନ୍ତୁ ଦେଖାଣିଆ ଭକ୍ତି ଆଉ।
କିନ୍ତୁ ଏଡ଼ିକି ଧୂପକାଠିଟିଏ ଘଣ୍ଟିଟିଏ ନେ ଟିଙ୍ଗ ଟିଙ୍ଗ କରିକି ବଜେଇବ, ସେ ଧୂପକାଠିଟା ଖାଲି ଦାଲ ଦାଲୁ ବୁଲେଇ ଦେଇଯିବ।
ହଁ। ହଁ। ଆଚ୍ଛା, ତାପରେ? ହଁ ହଁ।
କାଲେ ସରିଯିବ।
ଆଚ୍ଛା, ତାପରେ କେମିତି କଣ ତାଙ୍କର ଗୁଣ?
ପୂଜା 1.5 ଘଣ୍ଟାରେ ସରିବ।
ହଁ।
ଖାଇ ପିଇକି ଶୋଇବ। ଯେତେବେଳେ ସନ୍ଧ୍ୟା ବେଳ ହବ, ପଡ଼ିଶାରେ ଗୋଟେ ସଇଆଣୀ ଅଛି, ତାକୁ ଡାକିବ।
ହଁ। ଆଚ୍ଛା, କଣ କଥା ହେବେ?
ସଇଆଣୀ ତା ମକୁରକୁ ଡାକିବ, ମକୁର ତା ବଉଳକୁ ଡାକିବ, 4 ଜଣ ଯାକ ମେଳ ହେବେ, ପାଣି ଢାଳୁଟିଏ ଲେଖା ଧରିବେ, ସିଆଡ଼େ ବିଲ ଆଡ଼େ ଯିବେ ଝାଡ଼ା।
ହଁ। ହଁ। ଆଚ୍ଛା। ଆଚ୍ଛା, କଣ କଥା ହେବେ?
ସମାନେ ହାତେ ଲେଖା ଛାଡ଼ିକି ମନ୍ଦେ ହେଇକି ବସିଯିବେ।
ହଁ।
ଏ ବାସନା ପଳେଇବ ବାହାରକୁ।
ଆଚ୍ଛା, ତାପରେ?
ଇଆଡ଼େ ଗୁଡ଼ା ଖୁରଣ୍ଠା ଚାଲିବ,
ହଁ।
ହଁ।
ଆମ ବଡ଼ ବୋଉ ଆରମ୍ଭ କରିବ।
ଇସ୍।
କଣ କହିବ?
ହଁ ସୟାଣୀ,
ହଁ।
ବୋଇଲା।
ସେଇ ପ୍ରଧାନ ଘର ଏବେ ଯୋଉ ଡେଙ୍ଗି ଡଗଡଗି ଯୋଉ ବୋହୂଟା ଆଇଛି,
ହଁ।
କାଇଁ କହୁଛ ଅପା?
ଯୋଉ ହାର ଲଗେଇକି ଯୋଉ ଫୁଲେଇ ହଉଛି,
ହଁ ଲୋ।
ଏ ହେ।
ଖାଲି ବୋହୂ ମାନଙ୍କର କଥା ଚୁଙ୍ଗୁଲି 2 ଘଣ୍ଟା ପଡ଼ିବ, ରାତି ହେଲେ ସିଆଡ଼ୁ ଫେରିବେ।
ହଁ।
ହଁ ଲୋ।
ଆଚ୍ଛା, କହିଲୁ ତାଙ୍କର କଣ ଅବସ୍ଥା ହେଲା ଭବିଷ୍ୟତରେ?
ମୋ କାନରେ ପଇଲା।
ହଁ।
ମୁଁ କହିଲି, ହେଲୋ ବଡ଼ ବୋଉ, ରାତି 3ଟାରୁ ଉଠୁଛୁ, କାହା ଗଛରେ ଗୋଟିଏ ଫୁଲ ରଖୁନୁ, ତୋରି ଫଟୋ ଦିଅ ସବୁତକ ଫୁଲ ଖାଉଛନ୍ତି।
ହଁ। ହଁ। ଆଚ୍ଛା।
ସନ୍ଧ୍ୟା ବେଳେ ତ ଏତେ ଚୁଙ୍ଗୁଲି, ଖାଲି ବୋହୂ ମାନଙ୍କ ନାଁରେ ଚୁଙ୍ଗୁଲି।
ଆଚ୍ଛା।
ତୁ ଯଦି ଏତେ ଭକତି କରୁଛୁ, ତୋ ଦିଟାକ ଗୋଡ଼ ଗୋଦରା ହେଇକି କାହିଁ ଆଳୁ ଫଳିଛି?
ହଁ। ହଁ।
ବୁଢୀ ବାଡ଼େଇ ଦେଇଥାନ୍ତା।
ସେଇଥିପାଇଁ ପଣ୍ଡିତେ ମହାଶିବ ପୁରାଣ କ୍ଷେତ୍ର ମୋହନ ପ୍ରଧାନ ଲେଖିଲେ, କୋଲା ଯେହି ଶ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ,
ଏ ଦ୍ରୋହୀ ପ୍ରାଣୀ ଜନ୍ତୁ ଦ୍ରୋହୀ, ଭଲା ପ୍ରାଣୀ ଜନ୍ତୁ ଦ୍ରୋହୀ, ଥିବ ଗର୍ଭ ବହି।
କୋଲା ଯେ ଶିବ ବିଷ୍ଣୁକୁ ନିନ୍ଦୁଥିବ ଗର୍ବ ବହି, ପର ସ୍ତ୍ରୀହାରକ ଯିଏ ଗୁରୁ ଭଗତ,
ଗୁରୁ ଭଗତ, ଗୁରୁ ଭଗତ ବଲା
କୋଲା ପିତା ମାତା ଦ୍ରୋହୀ ହୋଇଥିବ ଯେଉଁ।
ଥିବ ଯେଉଁ ସୁତ
ମା ମାନେ ଯିଏ ଅନ୍ୟକୁ ହିଂସା କରେ, ଅନ୍ୟର ଅମଙ୍ଗଳ ପାଞ୍ଚେ, କାହାର 10 ତାଲା ବିଲ୍ଡିଂ ଦେଖି ଖଣ୍ଡିଆ ଚାଳିଆକୁ ଅସମ୍ମାନ କରେ, କାହାର ଭୋଗ ବିଳାସକୁ ଲାଳାୟିତ ହୋଇ ଆକୃଷ୍ଟ ହୁଏ।
କରି। ଏ
ମା ମାନେ କବି ଲେଖିଲେ, ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ଯିଏ ଶିବ ବିଷ୍ଣୁକୁ ନିନ୍ଦୁଥିବ ଗର୍ବ ବହି।
ଦ୍ରୋହୀ
ରାତି ପାଇଲେ କେତେ ବ୍ୟକ୍ତି ପଣ୍ଡିତେ ସମାଜରେ ଅଛନ୍ତି, ଦିଅ ନାହିଁ ଦେବତା ନାହାନ୍ତି, ଧର୍ମ ନାହିଁ, ପାପ କଲେ ଭଲ, ଏମିତି କଦର୍ଯ୍ୟ କଥା ପଣ୍ଡିତେ କହୁଥିବେ।
ବହି। ଭଲ।
ସାବଧାନ ପଣ୍ଡିତେ, ଏମିତି କଥା କେବେ କହିବେନି ଆଜ୍ଞା।
ନାଇଁ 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 ନାଇଁ।
ଏଡ ବଡ ବ୍ରହ୍ମାଣ୍ଡ ଅଛି ମାନେ ୟା ଭିତରେ ଗୋଟେ ଅଦୃଷ୍ଟ ସ୍ରଷ୍ଟା ଅଛି।
ଅଛି।
ଯଦି ପଣ୍ଡିତେ ୟା ଭିତରେ ଗୋଟେ ଅଦୃଷ୍ଟ ସ୍ରଷ୍ଟା ନଥାନ୍ତା, ଏଡ ବଡ ସଂସାର ଚାଲନ୍ତା? ଦିନ ହଉଛି, ରାତି ହଉଛି କି ନାଇଁ? ଶିଶୁ ବାର୍ଦ୍ଧକ୍ୟ ହଉଛି ନା ନାଇଁ?
ହଉଛି।
ନାରୀ ଗର୍ଭରେ ଶିଶୁ ସଂସାର ହଉଛି କି ନାଇଁ କହିଲୁ?
ହଉଛି।
ଆରେ ପୁଅ, ଦିଗ ପରିବର୍ତ୍ତନ, ଋତୁ ପରିବର୍ତ୍ତନ ହଉଛି କି ନାହିଁ? ଏଡ ବଡ ବ୍ରହ୍ମାଣ୍ଡକୁ ଯେ ପରିଚାଳିତ କରୁଛି, ସେ ନଥିଲେ ସଂସାର ଚାଲନ୍ତା?
ନାଇଁ ନାଇଁ।
ଯାଇଲ ଯାଇଲ
ଆପଣ ମାନଙ୍କର ପଣ୍ଡିତେ ଭକ୍ତ କବି ଦୀନ କୃଷ୍ଣ ଲେଖିଲେ, କିଏ ଗଣି ପାରିବ ଆକାଶ ତାରା,
ଏ ଆଗେ ଗଣି ପାରିବ ଆକାଶ ତାରା,
କିଏ ଗଣି ପାରିବ